ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଫୁଲକୋବି ମାଛ ତରକାରୀ। ଏଇଭଳି ଫୁଲକୋବି ମାଛ ତରକାରୀ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିବା ଫୁଲକୋବି ମାଛ ତରକାରୀ। ତା ଆଗରୁ ସର୍ବପ୍ରଥମେ ପିଙ୍କି ରୋଷେଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଆଗତୁରା ମାଛ ଭାଜିକି କାଢ଼ି ଦେଇଛି, ତା ସାଙ୍ଗକୁ ଫୁଲକୋବି ଆଳୁକୋବି ଭାଜିକି କାଢ଼ି ଦେଇଛି। ଆଉ ମୁଁ ଅଲଗା ଭିଡ଼ିଓରେ ମାଛ ଭଜା ଦେଖିଥିବେ, ସେଇଭଳି ମୁଁ ମାଛ ଭାଜିଛି। ଦେଖନ୍ତୁ, ମୁଁ କଢ଼େଇରେ ତେଲ ବି ଦେଇଦେଇଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ମୁଁ ଗୋଟିଏ ପିଆଜକୁ ଛୋଟ ଛୋଟ କରିକି କାଟିକି ପକାଇଛି। ଦେଖନ୍ତୁ, ଏକୁ ଫ୍ରାଏ ହେବାକୁ ଦେବା ଟିକେ ଭଲ ଭାବରେ। ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଦେଖନ୍ତୁ, ମୁଁ ପେଷ୍ଟ କରିଥିବା ମସଲାକୁ ପକାଇଲି। ମୁଁ ପେଷ୍ଟ କରିଛି ଏଥିରେ ଗୋଟିଏ ଟମାଟୋ, 2 ଚାମଚ ସୋରିଷ ଆଉ ହାଫ୍ ଗୋଟେ ଚାମଚ ଜିରା ନେଇକି ପେଷ୍ଟ କରିଛି। ଦେଖନ୍ତୁ, ତାକୁ ମୁଁ ପକାଇଦେଲି। ଆପଣ ଚାହିଁଲେ ୟା ଅଦା ରସୁଣ ପେଷ୍ଟ ଦେଇପାରିବେ। ମୁଁ ଅଦା ରସୁଣ ପେଷ୍ଟ ଦେଇନାହିଁ। ଦେଖନ୍ତୁ, ଏବେ ଏଥିରେ କଲର୍ ଅନୁସାରେ ହଳଦୀ ଦେବା। ଭଲ ଭାବରେ ଆକୁ ମସଲାକୁ କଷିଦେବା। ଦେଖନ୍ତୁ, ଗରମ ମସଲା ଗୋଟେ ଚାମଚ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ। ଆପଣ ଚାହିଁଲେ ଲଙ୍କା ପାଉଡ଼ର ଦେଇପାରିବେ ସ୍ୱାଦ ଅନୁସାରେ। ମୁଁ ଅଳ୍ପ ଟିକେ ଦେଉଛି। ଏକୁ ଭଲ ଭାବରେ ଏବେ ଫ୍ରାଏ କରିଦେବା, କଷିଦେବା ମସଲାକୁ। ଏବେ ଏଥିରେ ମୁଁ ଆଉ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଉଛି ୟା ଉପରେ। ଦେଖନ୍ତୁ, ଭଲ ଭାବରେ ଏବେ ମସଲାକୁ କଷିଦେବା। ଅଳ୍ପ ଟିକେ ପାଣି ଦେଲେ ଦେବେ, ନହେଲେ ନାହିଁ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମେ ଭଜା ରଖିଥିବା ଫୁଲକୋବି ଆଉ ଆଳୁକୁ ମୁଁ ପକାଇ ଦେଉଛି। ଫୁଲକୋବି ଆଳୁରେ ଲୁଣ ହଳଦୀ ଦେଇକି ଭାଜିଥିଲି। ଦେଖନ୍ତୁ, ଅଳ୍ପ ଟିକେ ଭାଜିଥିଲି, ଯାହାଦ୍ୱାରା କି ଫୁଲକୋବି ବାସ୍ନା ହେବ ନାହିଁ। ଦେଖନ୍ତୁ, ଭଲ ଭାବରେ ମସଲାରେ କଷିଦେବା ଫୁଲକୋବି ଆଳୁକୁ। ଦେଖନ୍ତୁ, ଏବେ ଏଥିରେ ପାଣି ଦେବା। ଆପଣଙ୍କ ଅନୁସାରେ ପାଣି ଦେବେ, ଯେତିକି ଝୋଳ ଦରକାର ସେତିକି ଦେବେ। ମୁଁ ଏତିକି ଦେଇଛି। ଦେଖନ୍ତୁ, ଏକୁ ଭଲ ଭାବରେ ଫୁଟିବାକୁ ଟିକେ ଦେବା। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ଏବେ ଆମେ ରଖିଥିବା ଭଜା ମାଛକୁ ପକାଇଦେବା। ଦେଖନ୍ତୁ, ମାଛକୁ ଟିକେ ଡୁବେଇକି ପକାଇବା। ମାଛ ଭଲ ଭାବରେ ତରକାରୀର ଝୋଳକୁ ଟାଣି ନେଲେ ମାଛ ବି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ଏଥିରେ ପାଣି ଦେଇଥିବାରୁ ଅଳ୍ପ ଟିକେ ଲୁଣ ଦେଇଦେବେ। ଆଉ ଏଥିରେ ମୁଁ ଧନିଆ ପତ୍ର ପକାଇଦେଲି କଟା। ଦେଖନ୍ତୁ, ଆଉ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟି ଆସିଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମାଛ ତରକାରୀ। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି।
ଦେଖନ୍ତୁ, ମୁଁ ପାତ୍ରକୁ କାଢ଼ି ଦେଇଛି। ଏଇଭଳି ଫୁଲକୋବି ମାଛ ତରକାରୀ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆଜିର ରେସିପି ଭିଡ଼ିଓ ବହୁତ କଲର୍ ହେଇଯାଇଛି। ସେ ନୂଆ ମୋବାଇଲ ଉଠାଇଥିବାରୁ ଏମିତି କଲର୍ ହେଇଯାଇଛି, ସେଥିପାଇଁ ସରି। ଆଜି ପାଇଁ ଏତିକି, ଧନ୍ୟବାଦ।